ମୋର୍ ସ୍ୱାମୀ 2 ମାସ ହେଲା ଅସୁବିଧାରେ ଅଛି।
ହୁଁ
ଯେତେ ଥିଲା ହାତରେ ସୁନା ବନା ସବୁ ବିକିକିନା ହସ୍ପିଟାଲ ବୁଲେଇଲୁ। ପଇସା ନି ହେଲାକେ ମୋର୍ ସ୍ୱାମୀକେ ଆନିକିନା ଘରେ ରଖିଦେଇଛୁଁ।
ହୁଁ
ମୋର୍ ସ୍ୱାମୀକେ ସୁବିଧା କର୍ବାର୍ ଲାଗି ଚେଷ୍ଟା କର୍ବାର୍ ଲାଗି ସରକାର ଟିକେ ସୁବିଧା କରନ୍ତୁ। ଚିକିତ୍ସା ଲାଗି ହାତରେ ପଇସା ପତର ନେଇନା। ପଇସା ପତର ଥିଲେ ତ ହସ୍ପିଟାଲ ନେମୁ। ଭବାନୀପାଟଣା, ଧର୍ମଗଡ଼ ସବୁ ସରିଗଲା, କିଛି ନେଇନା ହାତରେ, କିଛି ନେଇନା। ସ୍ୱାମୀ ଆନିଥିଲା ବୋଲି ଘର ଚଲୁଥିନୁ। ସ୍ୱାମୀ ତ ଅସୁବିଧାରେ ପଡ଼ିଗଲା, ଘର ସୁବିଧା ଲାଗି ଅସୁବିଧା ହେଇଗଲା।
ପିଲାର ଅସୁବିଧା କେନ୍ଟା ହେଇଛି ତା ଯେନ୍ଟା ହେଇଛି ସେଟା ହେଇଛି। ଡାକ୍ତର ଘର ତ ସବୁ ବୁଲେଇଲୁ କି ଖରାପ ହେଇଛେ ବୋଲିକରି କହିଲେ।
ହୁଁ
ଯେନ୍ଠା ନେଲେ ସେଠାନୁ ଫେରସ୍ତ କରିଦେଲେ, ଔଷଧ ପତ୍ର ଲେଖିଦେଲେ। ସେଟା କେଁ କରିବୁ ତା ଯେନ୍ତା ମିଳିଲା ବେଲେ ମୁଠେ ଦେଲା ବେଲେ ଖାଉଛେ ତ ସେନ ପଡ଼ିଛେ ନା।
ପୁଅର କିଡ଼ନୀ ଫେଲୁଅର୍।
ହୁଁ
କେତେ କେତେ ଡାକ୍ତରଖାନା ବୁଲାଲୁ,
ହୁଁ
ସବୁ ଡକ୍ଟର ଫିରେଇ ଦେଲେ।
ହୁଁ।
ଏବେ ହାତେ ଏକ ପଇସା ନେଇ, କେନ୍ତା କରି ଚଲବୁ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ତୋଫାନ ରଣାଙ୍କ ପାଖେ, ଯିଏକି ଗୋଟିଏ ଚା ଦୋକାନ ଦେଇକି ତାଙ୍କର ପରିବାର ପରିପୋଷଣ କରିଥିଲେ। ଆଉ ଆଜି ରୋଗ ଶଯ୍ୟାରେ ପଡ଼ିବା ପରେ ବର୍ତ୍ତମାନ ସେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପରିବାର ଯାହା କହୁଥିଲେ କି ଯାହା ହାତରେ ତାଙ୍କର ଟଙ୍କା ପତ୍ର ଥିଲା, ବିଭିନ୍ନ ମେଡିକାଲ ବୁଲେଇ ସେମାନେ ଚିକିତ୍ସା କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ପଇସା ପତ୍ର ନଥିବାରୁ ସେ ଆଜି ଘରେ ଆସିକି ସେମାନେ ଅଛନ୍ତି। ଆଉ ସେମାନେ ଦାବି କରୁଛନ୍ କି ଯଦି ସରକାରଙ୍କ ତରଫରୁ ଯଦି କିଛି ସହଯୋଗ ମିଳେ, ତାହେଲେ ତୋଫାନ ରଣାର ଚିକିତ୍ସା ହେଇପାରନ୍ତା ଆଉ ସେମାନେ ତାଙ୍କ ପରିବାର ପରିପୋଷଣ କରିପାରନ୍ତି।
ଆମେ ତ ଜାଣିନଥିଲୁ ଏ ବିଷୟରେ, ଆପଣଙ୍କ ଦ୍ୱାରା ଏଇ ଜିନିଷଟା ଜାଣିବା ପାଇଁ ପାଇଲୁ। ତ ଅଲରେଡ଼ି ଆମେ ମେଡ଼ିକାଲ ଟିମ୍କୁ କଣ୍ଟାକ୍ଟ କରୁଛୁ, ସେ ଯିବେ, ତାଙ୍କର କଣ୍ଡିସନ୍ କ'ଣ ଅଛି ଚେକ୍ କଲା ପରେ ଆମେ ଡିଷ୍ଟ୍ରିକ୍ଟ ଯେଉଁ ଆମର କୋଅର୍ଡ଼ିନେଟର ଅଛନ୍ତି ତାଙ୍କ ସହିତ ସେ କୋଅର୍ଡ଼ିନେଟ୍ କରିବେ। ପ୍ଲସ୍ ଆମର CMRFରୁ ଯାହା ବି ସହାୟତା ହେବ ଆମେ ଡକୁମେଣ୍ଟସ୍ କଲେକ୍ସନ୍ କରିକି ତାଙ୍କୁ କଲେକ୍ଟରେଟ୍ ପଠାଇଦେବୁ, ଆଉ ସେଇ ହିସାବରେ ତାଙ୍କୁ ଯାହା ସୁବିଧା ମିଳିବ।
ଏନେଇ ଆମେ କୋକସରା ବିଡିଓ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଥିଲେ ଏ ସରକାରଙ୍କର ଯାହା ସୁବିଧା ଅଛି ସେ ନିହାତି ତାହା ସହଯୋଗ କରିବେ ଆଉ ଚିକିତ୍ସା ପାଇଁ ସେମାନେ ସବୁ ବ୍ୟବସ୍ଥା କରିବେ। ଦେଖାଯାଉ ପ୍ରସାରଣ ହେଲା ପରେ ପ୍ରଶାସନ ତୋଫାନ ପାଖରେ କେବେ ପହଞ୍ଚୁଛି ଏବଂ ତାକୁ ଚିକିତ୍ସା ପାଇଁ କେଉଁ ପ୍ରକାର ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।